ଆଉ ଝୁମ୍ପୁଡ଼ିରେ ରହୁନି ସହରକୁ ଗଢ଼ୁଥିବା ଶ୍ରମିକଟିଏ। ଖଟି ଖାଇ ସହରରେ ବଢ଼ୁଥିବା ଗରିବ ବି ଭଙ୍ଗା ଟିଣ ଛପର ଓ ଆଜବେଷ୍ଟ ଘରେ ରହୁନି। ଟିକିଏ ଜାଗାରେ ମୁଣ୍ଡ ଗୁଞ୍ଜିବାର ଯୁଗ ସରିଛି। ବସ୍ତିର ଚେହେରା ବଦଳିଛି। ରୂପାନ୍ତରଣର ସ୍ପର୍ଶରେ ବସ୍ତି ଏବେ ବିଜୁ ଆଦର୍ଶ କଲୋନୀରେ ପରିଣତ ହୋଇଛି। ନବୀନ ସରକାରଙ୍କ ଯୁଗାନ୍ତକାରୀ ଜାଗା ମିଶନ ଜରିଆରେ ବସ୍ତି ବାସିନ୍ଦାଙ୍କ ଜୀବନ ଓ ଜୀବନଶୈଳୀରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିଛି।
ଆଜି ଏଇ ନବୀନ ବାବୁ ଆମକୁ ଘର ଖଣ୍ଡେ ଖଣ୍ଡେ ଦେଇଛନ୍ତି। ସେ ଛାତ ତଳେ ଆମେ ଆଜି ରହିବାରୁ ଖୁସି ମନଉଛୁ।
ଭୂମି ଅପେକ୍ଷା ଲୋକଙ୍କର ଜୀବନ ମୋ ପାଇଁ ମୂଲ୍ୟବାନ, ଏହି ଉଦ୍ଦେଶ୍ୟ ନେଇ ଜାଗା ମିଶନର ପରିକଳ୍ପନା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେଉଁମାନେ ଏ ସହରକୁ ଗଢ଼ି ତୋଳୁଛନ୍ତି, ଯାହାଙ୍କ ସ୍ପର୍ଶରେ ଏ ସହରର କାନ୍ଥବାଡ଼ ସୁନ୍ଦର ହେଉଛି, ଆଉ ଯେଉଁମାନେ ସହରର ବିକାଶ ପାଇଁ ଦିନରାତି କାମ କରି ସେବା ଯୋଗାଉଛନ୍ତି, ସେମାନଙ୍କୁ ସମ୍ମାନର ସହ ସୁରକ୍ଷିତ ଭାବେ ଜୀବନଯାପନ କରିବା ପାଇଁ ଜମି ଅଧିକାର ଯୋଗାଇ ଦେଉଛନ୍ତି ନବୀନ ପଟ୍ଟନାୟକ। ସହରରେ ଘର ଖଣ୍ଡେ କରିବା ସ୍ୱପ୍ନ ଭଳି ଲାଗୁଥିଲେ ବି ନବୀନଙ୍କ ଦୂରଦୃଷ୍ଟି ପାଇଁ ଏହା ସାକାର ହୋଇଛି। ତା ସହ ବସ୍ତିର ନବକଳେବର ବି ହୋଇଛି। ପକ୍କା ଘର, ରାସ୍ତାଘାଟ, ପାର୍କର ସୁବିଧା ମିଳୁଥିଲା ବେଳେ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାକୁ ବସ୍ତିମୁକ୍ତ ରାଜ୍ୟ କରିବା ନବୀନ ସରକାରଙ୍କ ସଂକଳ୍ପ। ଇତିମଧ୍ୟରେ ହିଞ୍ଜିଳିକାଟୁ ଓ ଦିଗପହଣ୍ଡି ଦେଶର ବସ୍ତିମୁକ୍ତ ସହର ଭାବେ ମାନ୍ୟତା ପାଇଛି। ଏଥିସହ ଲକ୍ଷାଧିକ ପରିବାରକୁ ଜମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯାଇଛି। ବସ୍ତି ଉଚ୍ଛେଦ ନୁହେଁ, ବସ୍ତି ବାସିନ୍ଦାଙ୍କ ସଶକ୍ତିକରଣ ଓ ସମସ୍ୟାର ସମାଧାନକୁ ପ୍ରାଥମିକତା ଦେଉଛି ବିଜେଡି ସରକାର, ଯେଉଁଥିପାଇଁ 2019 ଓ 2023ରେ ଓଡ଼ିଶାକୁ ଜାତିସଂଘ ତରଫରୁ ସମ୍ମାନିତ କରାଯାଇଛି। ଗରିବଙ୍କୁ ଜାଗା ଭରସା, ନବୀନ ସାଜିଛନ୍ତି ସଭିଙ୍କ ଆଶା। ଓଡ଼ିଶାର ଜାଗା ମିଶନ ବିଶ୍ୱ ପାଇଁ ବଡ଼ ଲେସନ।